ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ବିଡିଏ କମ୍ପ୍ଲେକ୍ସରେ ଗଞ୍ଜାମ ଜିଲ୍ଲା ଓୟୁଡବ୍ଲ୍ୟୁଜେରନୂତନ ଅଫିସକୁ ଜିଲ୍ଲା ସଭାପତି ଡାକ୍ତର ହୃଷିକେଶ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆୟୋଜିତ ସଭାରେ ଡାକ୍ତର ହୃଷିକେଶ ମହାନ୍ତି ସଭାପତିତ୍ୱ କରିଥିଲେ। ଜିଲ୍ଲା ସଭାପତି ରୂପେ ଡାକ୍ତର ମହାନ୍ତି ପୁନଃ ନିର୍ବାଚିତ ହେବା ସହ ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ରୂପେ ଗଞ୍ଜାମ ଜିଲ୍ଲା ପାଇଁ ମନୋନୀତ ହୋଇଥିବାରୁ ବୈଠକରେ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ବୈଠକରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଓ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ସଂଯୋଜକ ସତ୍ୟନାରାୟଣ ପଣ୍ଡା, ଉପସଭାପତି ସଚ୍ଚିଦାନନ୍ଦ ନାୟକ, ସମ୍ପାଦକ ରାଜେଶ କୁମାର ପଟ୍ଟନାୟକ, ରାମପ୍ରସାଦ ସାମଲ, କୋଷାଧ୍ୟକ୍ଷ ଲୋକନାଥ ମହାରଣା, ପାର୍ଥ ସାରଥୀ ଧଳ, ଡି ପରଶୁରାମ, ଡାକ୍ତର ନକୁଳ ସାହୁ, ବିଚିତ୍ରାନନ୍ଦ ମୁନି, ହେମନ୍ତ କୁମାର ମହାନ୍ତି, ରମେଶ କୁମାର ପ୍ରଧାନ, ହରେକୃଷ୍ଣ ମହାନ୍ତି, ରାଜେନ୍ଦ୍ର ଦଳବେହେରା, ସୁରେଶ ଚନ୍ଦ୍ର ତ୍ରିପାଠୀ, ବାଳକୃଷ୍ଣ ବିଷୋୟୀ ଓ ପ୍ରକାଶ ଚନ୍ଦ୍ର ଗୌଡ଼ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।